ଦିବ୍ୟାଙ୍ଗ ବାଳକ ଜେଜେମା ଓ ଜେଜେବାପାଙ୍କ କାନ୍ଧରେ ତା ଜୀବନ ବିତୁଛି। ମା ଆରପାରିକୁ ଚାଲିଯିବା ପରେ ବାପା ଅନ୍ୟ ବିବାହ କରି ଅନ୍ୟତ୍ର ଚାଲିଗଲା, ଯଦ୍ୱାରା ଅନାଥ ହୋଇଯାଇଛି ଦିବ୍ୟାଙ୍ଗ ବାଳକ। ସରକାରୀ ସହାୟତା ମଧ୍ୟରୁ କୌଣସି ସହାୟତା ବି ମିଳୁନାହିଁ। ଏହିପରି ଦୁଃଖ ଭରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ସାନବାରାଲି ପଞ୍ଚାୟତର ମାଳିଆମ୍ବରା ଗ୍ରାମରେ। ଗ୍ରାମର ବାବୁଲି ସାନ୍ତା, ବୟସ 12 ବର୍ଷ। ଗତ 5 ବର୍ଷ ତଳେ ସେ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିଲା, ସେତେବେଳେ ଜ୍ୱରରେ ପୀଡ଼ିତ ହୋଇ ତାର ଦୁଇ ଗୋଡ଼ ଅକାମୀ ହୋଇଥିଲା। ସେଦିନଠୁ ଦିବ୍ୟାଙ୍ଗ ଅବସ୍ଥାରେ ତାଙ୍କ ଜୀବନ କଟୁଛି। ଚାଲି ନପାରିବା ଯୋଗୁଁ ସେହି ସମୟଠାରୁ ତା ପାଠପଢ଼ା ବି ଅଧୁରା ରହିଗଲା। ପାଠ ପଢ଼ାରେ ଆଗ୍ରହ ଥିଲେ ବି ଦିବ୍ୟାଙ୍ଗ ହେତୁ ସ୍କୁଲ ଯିବା ବି ଅସମ୍ଭବ। ସେ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ତାଙ୍କ ଜେଜେ ହିଁ କାନ୍ଧରେ ବସାଇ ନିଅନ୍ତି। ଏହିପରି ଦୁଃଖଦ ଅବସ୍ଥାରେ ତାଙ୍କ ପରିବାର ଚାଲିଛି। ବାବୁଲିର ଆଉ ଏକ ବଡ଼ ଭଉଣୀ ବି ଅଛନ୍ତି। ସେମାନଙ୍କ ସାହା ଭରସା ତାଙ୍କର ବୃଦ୍ଧ ଜେଜେମା ଆଉ ଜେଜେବାପା। କୁଲି ମଜୁରୀ କରି ଦୁଇ ଅନାଥଙ୍କୁ ପାଳନ କରୁଛନ୍ତି। ତାଙ୍କ ଜେଜେଙ୍କ କହିବା ଅନୁଯାୟୀ, ଆମେ ଗରିବ ଅଟୁ, ଆଉ କେତେଦିନ ନାତି ନାତୁଣୀଙ୍କୁ ପୋଷି ପାରିବୁ? ତେଣୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ବିନମ୍ର ଭାବେ ଅନୁରୋଧ କରିଛନ୍ତି କି ବାବୁଲିକୁ ଦିବ୍ୟାଙ୍ଗ ଭତ୍ତା ପୁଣି ଚାଉଳ ଯୋଗାଇ ଦିଆଯାଉ। ଦେଖାଯାଉ ପ୍ରଶାସନ କେବେ ବାବୁଲିକୁ ସରକାରୀ ସହାୟତା ଯୋଗାଇ ଦେଉଛି।
ତାର ମା କୋଉଠି? ତାର ମା ତ ଡେଥ୍ ହେଇଗଲା ନାଇଁ କି? ମରିଗଲା। ତାର ମା 2010ରେ ମରିଗଲା। ତାର ଆମେ ସେଥିରେ ପାଲୁଛୁ। ଆଉ ତାର ବାପା ଏବାର ମାଇକିଣାକୁ ଧରି କରି କୋଉ ଗାଁରେ ଛୁ ହେଇଯାଇଛି।
ତାକେ ତ ଚଟା ହେଇଗଲା, ଚଟା ହେଇଯିବାକେ ପାଠ ପଢ଼ାଇତେ ରହିଲୁ ବାବୁ ସାନଟା ବେଲେ। ଆରେ ଏବେ ବଇ ବଇ କରି ବୁଲାଇବି ଚେ, କୁଲି ବୋତି କରି ପୋଷବି ଅଛି। ତାକେ ଭତ୍ତା ପଇସା ମିଶା ମିଲବାର ନାହିଁ କି କିଛି ନାହିଁ, ଚାଉଳ ମିଶା ମିଲବାର ନାହିଁ। ତାକେ ବଇ କରି ବୁଲାଇବି, ଲେଟ୍ରିନ୍ ମିଶା ଏମିତି ଏକା ବଇ କରି ନେବି। ତାକେ ଜାଡ଼ା ପାଡ଼ା ସବୁ ତ ଅସୁବିଧା ହେଇଗଲା ଚେ, ତାକେ ତ କିଛି ଚାଲବାର ନାହିଁ।
ବାବୁଲି ସାନ୍ତା, ଯେ କି 12 ବର୍ଷ, ସେ ଦିବ୍ୟାଙ୍ଗ ଅଟେ। ସରକାର ଚିକିତ୍ସା କରିବା ତ ଦୂରର କଥା, ସେ ଦିବ୍ୟାଙ୍ଗ ଭତ୍ତା ମଧ୍ୟ ପାଉନାହିଁ କି ଚାଉଳ ମଧ୍ୟ ତାକୁ ଦିଆଯାଉନାହିଁ। ଖବର ପ୍ରସାରଣ ପରେ ସରକାର କେବେ ସେ ତାର ସହାୟତା କରୁଛି, ଦେଖିବାକୁ ବାକି ରହିଲା। ଡାବଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।